ଦେଖିବା ଦରକାର ଆପଣ କୁହନ୍ତୁ।
ତା ବାପାରେ କାଲି ଯୋଉ କାଣ୍ଡ କାରଖାନା ହେଲା, ତୁ ମତେ ଭାରି ଖରାପ ଭାବିଦେଲୁ। କଣ କରିବି କହିଲୁ ବାପା? ଠାକୁର ସାଙ୍କର ଚାକିରି କରିଛୁ, ତାଙ୍କ କଥା ନ ମାନିଲେ ମୁଣ୍ଡ ରହିବ?
ଛାଡ଼ନ୍ତୁ ମଉସା, ଯାହା ତ ହବାର ତ ହେଇଗଲାଣି। ତା ଛଡ଼ା ଆପଣ ମୋ ମୁକୁଳା ଭଉଣୀ ପାଇଁ ବିନା ଦେଖା ଚାହାଁରେ, ବିନା କଥାବାର୍ତ୍ତାରେ ଘଣ୍ଟା ଭିତରେ ବରପାତ୍ର ଠିକ କରିଦେଇଛନ୍ତି। ଆପଣଙ୍କ ଏ ଉପକାରଟା ମୁଁ କେବେ ଭୁଲି ପାରିବିନି।
ହଉ ହଉ, ଛାଡ଼େ ବାପା, ଯାହା ହେଇଛି ହେଇଛି। ତୁ କେମିତି ଝିଅ ଯାଇ ବିଦା ହେବେ, ତୁ ସେ ବ୍ୟବସ୍ଥା କରିବୁ, ଶୀଘ୍ର ଯା।
ଆଉ
ତୋର ଫେର କଣ ହେଲା?
ଏଇଠି ମୋର ଯୋଉ ଯୌତୁକ ବାବଦକୁ ବାକିଆ ଟଙ୍କା, ସେଇଟା କଣ ତମେ ତମ ପାଖରୁ ଦବ ମତେ?
ଓ।
ହାଁ? ଟଙ୍କା ଦିଅ, ଶୀଘ୍ର ବାକିଆ ଟଙ୍କା ଦିଅ।
ଦେଖନ୍ତୁ ଆଜ୍ଞା, ମୁଁ କଥା ଦେଇଛି ଯେତେବେଳେ ଟଙ୍କା ତ ନିଶ୍ଚୟ ଆପଣଙ୍କୁ ଦେବି। ଆପଣ ମୋତେ 15 ଦିନ କି ମାସେ ସମୟ ଦିଅନ୍ତୁ। ଆଉ ବାକି ରହିଲା ଝିଅ ବିଦା ହେବା କଥା, ଦେଖନ୍ତୁ ଆଜ୍ଞା, ସବୁବେଳେ ମତେ ମମତାକୁ ଚାପି ମୁଁ ଏକ ବାପ ଘରେ ବିଦା ହବ, ସମୟଟା ଲାଗିବ ନା।
ହଁ, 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 ଯା, ତୁ ଯା, ବ୍ୟବସ୍ଥା କର ବିଦା କରିବା କଥା, ମୁଁ ଛବି କଥା ବୁଝିବି।
ହଉ, ଆପଣ ଟିକେ ବସିଥାନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ହଉ, ଯା ବାପା, ଯା।
ଆପଣ ଯାଆନ୍ତୁ ମଉସା।
ଛବି।
କଣ?
ଆଜି।
ଏ ନା ଏଇଠି ମୋ ବାକିଆ ଟଙ୍କା ଦେଖିଦିଏ, ଯୌତୁକ ବାବଦକୁ ବା। ହଁ।
ସବୁ ନିଶା ବିରୁଦ୍ଧରେ ମୁଁ ତାର ବାହାଘର କରିଦେଲି। ଏଇଭଳିଆ ଖଣ୍ଡ କେତେ ଦିନ ଉପରେ ରଖିପାରିଥାନ୍ତି। ଆଜି ଏଟା ମନା କରିଦେବା ଦରକାର। ମୋ ପାଖରେ ଆଉ କିଛି ଉପାୟ ନଥିଲା। କିନ୍ତୁ ଭୁଲ ବୁଝିଲି, ଭୁଲ ବୁଝିଲି।
ଭାଇ, ଭାଇ, ସୁମନ ଘରେ ନାହିଁ।
ଘରେ ନାହିଁ ମାନେ?
ମାନେ ସେ ଘର ଭିତରେ ଚାଲି ଯାଇଛି।
ଚାଲି ଯାଇଛି?
ବୋଉ, ବୋଉ।
କଣ କରିବି? ମୁଁ କି ଉତ୍ତର ଦେବି?
ଭାଇ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସୁମନ କୋଉଠି ବି ନାହାନ୍ତି।
ଆଉ ଟିକେ ପରେ ସେମାନେ ଝିଅ ଖୋଜା ଆରମ୍ଭ କରିବେ, ସେମାନେ ବିଦା ବି କରିବେ। କଣ କରିବି ମୁଁ?
ଭାଇ, ମତେ ବି ଭାରି କଷ୍ଟ ଲାଗୁଛି।
ମୁଣ୍ଡରେ କିଛି ରଖୁନି।
ଏବେ କଣ ହବ, ମୁଁ କେବଳ ସେଇ କଥା ହିଁ ଭାବୁଛି। ହେ ଭଗବାନ, ଏଇ ବିପଦରୁ ଉଦ୍ଧାର କର ପ୍ରଭୁ, ଏଇ ବିପଦରୁ ଉଦ୍ଧାର କର।
ହେ ଭଗବାନ, ତୁମେ ବୁଝିବ ଦେଖ ପ୍ରଭୁ, ମୁଁ କଣ କରିବି? କଣ କରିବି? ମୁଁ କଣ କରିବି?
ଭାଇ,
ଆଶା ହଁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସୁମନଟାକୁ ମୁଁ କୋଉଠି ପାଉନି।
ଭାଇ, ମତେ ଲାଗୁଛି ସୁମନ ତ ଏ ବାହାଘରେ ରାଜି ନଥିଲେ, ସେଇ ରାଗରେ ସେ ବୋଧେ ଘର ଭିତରେ ଚାଲି ଯାଇଛନ୍ତି।
ହେ ଭଗବାନ, କଣ କରିବି ଏବେ? ବୋଉ, ତମେ ଗୋଟେ କାମ କରିପାରିବ? ତମେ ଗୋଟେ ବିଷ ମିଳେଇ ପାରିବ? ଦେଖିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ହେ ଭଗବାନ, ମତେ ବି ଠିକ ସେଇଭଳିଆ ଲାଗୁଛି। ଆରେ, ମତେ ବି ଟିକେ ବିଷ ଦେ, ମୁଁ ବି ଖାଇକି ଆତ୍ମହତ୍ୟା କରିଦେବି, ନହେଲେ ଏତେ ଲୋକମାନଙ୍କର କଥା ଆଉ ଶୁଣିବାକୁ ପଡିବନି, ଶୁଣିବାକୁ ପଡିବନି ଆଉ।
ବୋଉ, ବିଷ ପିଇ ଆତ୍ମହତ୍ୟା କରିଦେଲେ ସୁମନ ଏ ଘରକୁ ଫେରି ଆସିବ ନା ସବୁ କିଛି ସମସ୍ୟାର ସମାଧାନ ହେଇଯିବ? ଏକଥା ତମେ ଭାବି ପାରୁଛ କେମିତି?
ଆଉ ବଞ୍ଚି ରହି ହତହତ ଅପେକ୍ଷା ବରଂ ମରିଯିବାଟା 100 ଗୁଣରେ ଭଲ।
ଆମେ କଣ କରିବା?
ତାମାନେ ବୋଉ, ତମେ କହୁଛ ବିଷ ପିଇ ଆତ୍ମହତ୍ୟା କରିବ?
ଆରେ ଆରେ, ହାଁଟା କରି ଅନେଇଛୁ କଣ? ଚାଲ, ଆମେ ମା ପୁଅ ବିଷ ଖାଇ ଆତ୍ମହତ୍ୟା କରିଦେବା।
ଠିକ କହିଛୁ, ଠିକ କହିଛୁ ତୁ।
ଚାଲେ।
ହଁ ବୋଉ, ମୁଁ ସାନିଆରୁ ସୁମନ ହେବି। ଯୋଉ ସୁଆରେ ବସି ସୁମନ ତା ଶାଶୁ ଘରକୁ ଯାଇଥାନ୍ତା, ସେଇ ସୁଆରେ ବସି ମୁଁ ଶାଶୁ ଘରକୁ ଯିବି। ମୁଁ ସୁମନର ଶାଶୁ ଘରକୁ ଯିବି।
ଏ ତମେ କଣ କହୁଛ, ତମେ ନିଜେ ବୁଝିପାରୁଛ ତ?
ଭାଇ, ଏଇଟା ହଉଛି ମୋ ଶାଶୁ ଘର। ଘରର ପୁଅ ହିସାବରେ ଆପଣଙ୍କର ଯେମିତି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେମିତି ବୋହୂ
ଏ ସାନିଆ, ତମେ ସୁମନ ବୋଲି ଜାଣିପାରନି। ତମେ ସୁମନ ନୁହେଁ, ସାନିଆ ବୋଲି ଜାଣିପାରୁଛ ତ ଆମ ଅବସ୍ଥାଟା କଣ ହବ?
ଭାଇ, ପଦେ ପଦେ କଥାରେ ସୁମନ ସହିତ ବାପିଲାର ବାହାଘର ହେଇଗଲା। ସେମାନେ ତ କିଏ ସୁମନକୁ ଦେଖି ନାହାନ୍ତି, ଆଉ ବାହୁର ବାହାନ ସେ ମତେ ଯାହା ଦେଖିଛି, କେଇଟା ଟଙ୍କା ତା ମୁହଁକୁ ଫିଙ୍ଗିଦେଲେ ତା ମୁହଁଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ସାନିଆ,
ମନା କରନ୍ତୁନି ଭାଇ, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ସାନିଆ,
ନାଇଁ, ସାନ ବୋହୂ ହେଇ ଆସିଥିଲୁ, ହେଲେ ମୋ ଘରର ବଡ ବୋହୂ ପାଲଟି ଗଲୁ। କିନ୍ତୁ ଆଜି ମୋ ଝିଅ ସୁମନ ହେଇକି ତୁ ତା ଶାଶୁ ଘରକୁ ଯିବୁ? ଶାଶୁ ଘରକୁ? ନାଇଁ ନାଇଁ ରେ ମା। କିନ୍ତୁ ତୁ ଥରେ ପାର୍ଥ କଥା ଚିନ୍ତା କଲୁ? ଆରେ, ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା।
ଆମେ ତ ବିଚାର କଲେ କଣ କରିବା?
ବୋଉ, ସେମାନେ ଝିଅ ବିଦା ହବାକୁ ବ୍ୟସ୍ତ ହେଲେଣି।
କଣ କରିବା?
ତମେ ମୋ ପାଇଁ ଆଉ ପାର୍ଥ ପାଇଁ ଜମା ବି ବ୍ୟସ୍ତ ହୁଅନି ବୋଉ। ମୁଁ ପାର୍ଥକୁ ବୁଝେଇଦେବି। ମୋ ପାର୍ଥକୁ ବୁଝେଇବା ପାଇଁ ମୁଁ ସିନା ସୁମନ ଘରକୁ ଯାଉଛି, ହେଲେ ପାର୍ଥ ସହିତ ତ ମୋ ମନର ମିଳନ ସରିଛି। ହେଲେ ତାକୁ ଦେଖା କରିବା ପାଇଁ ପୁଣି ଥରେ ମୁଁ ଜନ୍ମ ନେବି।
ସାନିଆ,
ଆଉ ଯଦି ବି ନ କରେ ବୋଉ, ମୋ ପାଇଁ ଆଉ ପାର୍ଥ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ପାର୍ଥ ସହିତ ତ ମୋ ମନର ମିଳନ ସରିଛି, ତାକୁ ଦେଖା କରିବାକୁ ମୁଁ ନିଶ୍ଚୟ ଆସିବି। ଆଉ ଯଦି ବି ନ ପାରେ, ତାହେଲେ ମୁଁ ଭାବିନେବି ମୋ ଭଲ ପାଇବାରେ କୋଉଠି ଗୋଟେ ତ୍ରୁଟି ରହିଯାଇଛି। ମନା କରନ୍ତୁନି ବୋଉ, ମନା କରନ୍ତୁନି ମତେ। ମତେ ସୁମନ ଶାଶୁ ଘରକୁ ଯିବା ପାଇଁ ଅନୁମତି ଦିଅନ୍ତୁ, ମତେ ଅନୁମତି ଦିଅନ୍ତୁ।
ସାନିଆ, ଏ ସାନିଆ, ଆରେ ଭାଇ ବୋଲିକି ଆଉ କଟକ ଚିନ୍ତା ଲାଗିବନି। ସେ ବିଶୁ ମହାରଣା ମୁଣ୍ଡରୁ ବାଉଁଶ ବଢ଼େଇଙ୍କ ଚିନ୍ତାଟା ଓହ୍ଲେଇ ଯିବ। ଆଉ ତମେ ମୋ ପାଇଁ, ମୋ ପରିବାର ପାଇଁ ଏତେ ବଡ ତ୍ୟାଗ କରି ସମସ୍ତ ଓଡ଼ିଆ ଘରର ବୋହୂମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟି ଯାଇଛ, ଆଦର୍ଶ, ଆଦର୍ଶ।
ହେ ଭଗବାନ, ଏ ଘରେ ସବୁ କି ବିଚିତ୍ର ଘଟଣା ଘଟି ଯାଉଛି, ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ଏ ଦୃଶ୍ୟ ଦେଖିବା ଆଗରୁ ମତେ ମରଣ ଲୋଭ ମରଣ।
ନାଇଁ ନାଇଁ ବୋଉ, ହେ ଭଗବାନ, କେତେ ମୋ ପାଖରେ ଏମିତି ପରୀକ୍ଷା ନବ? ତଥାପି ମୁଁ ହାରିଯିବିନି ପ୍ରଭୁ, ହାରିଯିବିନି। ହେଲେ ମୋ ପାର୍ଥକୁ ମୁଁ କେମିତି ବୁଝେଇବି? କେମିତି ବୁଝେଇବି ମୁଁ? ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ, ଶକ୍ତି ଦିଅ।
ସାନିଆ, ସାନିଆ, ତମେ ଆଜି କନ୍ୟା ବେଶ ସଜେଇବ। ତମେ କନ୍ୟା ବେଶରେ ସଜେଇଲେ ନାରୀ ସଜବାଜ ହେବ।
ଦୁନିଆ ଯେମିତି ଗୋଟେ ଅଚିହ୍ନା ଲୋକ ଲୁହ ଚଳଚଳ ଆଖି, ଆଉ ଗୋଟେ ପଟେ ମୋ କୁଆଁରୀ ଜୀବନର ସ୍ୱପ୍ନ। ତଥାପି ମତେ ମୋ କର୍ତ୍ତବ୍ୟ କରିବାକୁ ହବ। ମୁଁ ଆଜି ସାନିଆର ଶୁଭ ନେଇ ତା ଶାଶୁ ଘରକୁ ଯିବି। ଏ ପାର୍ଥ, ଆରେ ଠିଆ ହେଲୁ କାହିଁକି? ଆ, ତୋ ନିଜ ହାତରେ ମତେ କନ୍ୟା ବେଶରେ ସଜେଇ ମୋ ଶାଶୁ ଘରକୁ ପଠେଇ ଦେ ରେ ପାର୍ଥ, ଶାଶୁ ଘରକୁ ପଠେଇ।